ଇଲେକ୍ସନ କମିଟି ବା ସିଇସି ବୈଠକ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ୍ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ସାମିଲ ହୋଇଛନ୍ତି। ଅଳ୍ପ କିଛି ସମୟ ତଳେ ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜିର ବୈଠକ ପରେ ଖୁବ୍ ଶୀଘ୍ର ବିଜେପି ପ୍ରଥମ ପର୍ଯ୍ୟାୟରେ ନିଜର 100 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି କୁହାଯାଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି, ଅମିତ୍ ଶାହ ଓ ରାଜନାଥଙ୍କ ଭଳି କିଛି ହେଭିୱେଟ୍ଙ୍କ ନାଁ ବି ଘୋଷଣା ହୋଇପାରେ। ଏଥିରେ ଓଡ଼ିଶାରୁ 2 କି 3 ଜଣଙ୍କ ନାଁ ବି ରହିପାରେ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଶିବାନନ୍ଦ, ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ କଣ ଏବେ ବି ଜାରି ରହିଛି କି ଏବଂ ଯେଉଁ ପ୍ରାର୍ଥୀ ତାଲିକାକୁ ସମସ୍ତଙ୍କ ନଜର ରହିଛି ତାହା କେବେ ଘୋଷଣା ହୋଇପାରେ?
ଦେଖନ୍ତୁ, ସିଇସି ବୈଠକ ତ ଆରମ୍ଭ ହୋଇଛି, ଏବେ ସୁଦ୍ଧା ମଧ୍ୟ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ପହଞ୍ଚିଛନ୍ତି, ଗୃହମନ୍ତ୍ରୀ ଅମିତ୍ ଶାହ ମଧ୍ୟ ଉପସ୍ଥିତ ରହିଛନ୍ତି, ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସିଇସି ମେମ୍ବର ମାନେ ଉପସ୍ଥିତ ରହିଛନ୍ତି। ଏବଂ ଯାହା ଭାରତୀୟ ଜନତା ପାର୍ଟି ସ୍ଥିର କରିଛି କି 100 ଲିଷ୍ଟ ହୁଏତ ଆସନ୍ତାକାଲି ତାହା ରିଲିଜ ହେଇପାରେ, ତାପରେ ଆଜି ମୋହର ଲାଗିବ। ତ ବିଶେଷ ଭାବେ ଯାହା ଜଣାପଡିଛି ଯେ ଭାରତୀୟ ଜନତା ପାର୍ଟି ଏହା ସ୍ଥିର କରିଛି, ଯୋଉ ଜାଗାରେ ଗତ ଥର ଦୁର୍ବଳ ଥିଲା ବା ଯୋଉଠି କମ ମାର୍ଜିନରେ ପ୍ରାର୍ଥୀମାନେ ହାରିଥିଲେ ଏବଂ ଯୋଉଠି କମ ମାର୍ଜିନରେ ଜିତିଥିଲେ, ସେହି ଯୋଉ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ଶକ୍ତି କେମିତି ବଢାଯାଇ ପାରିବ, ଏଥର କିଭଳି ତାହାକୁ କିଭଳି ସଫଳ ସିଟରେ ପରିଣତ କରାଯାଇ ପାରିବ, ସେ ଦିଗରେ ବିଶେଷ ଭାବେ ପାର୍ଟି ଦୃଷ୍ଟି ଦେଇଛି ଏବଂ ସେଇଥିରେ ତା ଉପରେ ମଧ୍ୟ ଚର୍ଚ୍ଚା ହଉଛି। ଏବଂ ଏଇ 100 ଲିଷ୍ଟରେ ମଧ୍ୟ ସେଇ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଅଛି ବୋଲି ଯାହା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସୂତ୍ରରୁ ଯାହା ଜଣାପଡୁଛି। ତେବେ ବିଶେଷ ଭାବେ ପ୍ରଧାନମନ୍ତ୍ରୀଙ୍କ ଯୋଉ ପ୍ରଥମ 100 ଜଣିଆ ଲିଷ୍ଟରେ ତାଙ୍କର ନାଁ ରହିଛି ଯେ ସେଇ ଲିଷ୍ଟରେ ତାଙ୍କର ନାଁ ମଧ୍ୟ ରିଲିଜ ହେଇପାରେ ଏବଂ ତା ସହିତ ଜେପି ନଡ୍ଡାଙ୍କ ନାଁ ଏବଂ ଅମିତ ଶାହଙ୍କ ନାଁ ଏବଂ ରାଜନାଥ ସିଂଙ୍କ ନାଁ ରହିଛି। ଏବଂ ଓଡ଼ିଶାରୁ ଯାହା ଜଣାପଡୁଛି 2ରୁ 3ଟି ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ମଧ୍ୟ ଡିକ୍ଲେୟାର ହେଇପାରେ। ଏବଂ ଯାହା ଜଣାପଡୁଛି ଯେ ପୁରୀ ଏବଂ ସମ୍ବଲପୁର ଏବଂ ଭୁବନେଶ୍ୱର ପ୍ରାର୍ଥୀ ଲିଷ୍ଟରେ ପ୍ରଥମ ଚରଣର ନାଁଟି ଡିକ୍ଲେୟାର ହେଇପାରେ ବୋଲି ଯାହା ଆଶା କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆସିବା ପରେ ଫାଇନାଲ ମୋହର ଲାଗିଯିବ ଏବଂ ଆଜି ଫାଇନାଲ ହେବା ପରେ ଆସନ୍ତାକାଲି ହୁଏତ ତାହା ରିଲିଜ ହେଇପାରେ ବୋଲି ପାର୍ଟି ସୂତ୍ରରୁ ଜଣାପଡୁଛି।
ନିଶ୍ଚିତ ଭାବରେ ତା ଉପରେ ନଜର ରହିଛି। ଆପଣ ଯାହା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବଂ ଏହା ସହିତ ଅମିତ ଶାହାଙ୍କ ସହ ଓଡ଼ିଶାର ବି 2 3ଟି ସିଟ୍ ପାଇଁ ଆପଣ ଯେମିତି କହିଲେ ଯେ ଭୁବନେଶ୍ୱର, ପୁରୀ, ସମ୍ବଲପୁର ପାଇଁ ବି ଘୋଷଣା ହୋଇପାରେ ଏହି ପ୍ରଥମ ଲୋକସଭା ପ୍ରାର୍ଥୀ ତାଲିକାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଶିବାନନ୍ଦ।